ଆଜିର କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ।
ପିଲାମାନେ, ଆଜିର କାଲାଂଶରେ ଆମେ ପଢ଼ିବା ପରମାଣୁର ଗଠନ, ଜେ ଜେ ଟମସନଙ୍କ ଜୀବନୀ ଏବଂ ଟମସନଙ୍କ ପରମାଣୁ ମଡେଲ।
ପରମାଣୁ ଗଠନ, the structure of an atom. ଆମେ ପୂର୍ବ ଅଧ୍ୟାୟରେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱରୁ ଜାଣିଛେ ଯେ ପରମାଣୁ ଅବିଭାଜ୍ୟ, ଅବିଧ୍ୱଂସୀ। କିନ୍ତୁ ପରବର୍ତ୍ତୀ ସମୟରେ ପରମାଣୁ ମଧ୍ୟରେ ଥିବା କେତୋଟି ମୌଳିକ କଣିକା, ଯାହା ଇଲେକ୍ଟ୍ରନ୍, ପ୍ରୋଟନ୍, ଏସବୁର ଆବିଷ୍କାର ଫଳରେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱରେ ଥିବା ଅବିଭାଜ୍ୟ ପରମାଣୁର ଧାରଣା ଅବସାନ ଘଟିଲା। ପରମାଣୁ ଭିତରେ ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ଗୁଡ଼ିକ କିପରି ସଜ୍ଜିତ ହୋଇ ରହିଛନ୍ତି, ତାହା ଜାଣିବା ପାଇଁ ଏବଂ ଏହାକୁ ବୁଝାଇବା ପାଇଁ ଅନେକ ବୈଜ୍ଞାନିକ ବିଭିନ୍ନ ପରମାଣୁ ମଡେଲ ପ୍ରସ୍ତାବ ଦେଇଥିଲେ। ବୈଜ୍ଞାନିକମାନଙ୍କ ମଧ୍ୟରେ ଜେ ଜେ ଟମସନ୍ ସର୍ବପ୍ରଥମେ ପରମାଣୁ ଗଠନର ଏକ ମଡେଲ ପ୍ରସ୍ତାବ ଦେଇଥିଲେ। ତାହେଲେ ଜେ ଜେ ଟମସନ୍ କିଏ? ବ୍ରିଟିଶ ପଦାର୍ଥବିଦ ଜେ ଜେ ଟମସନ୍ 18 December 1856 ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜୀବନକାଳ ହେଉଛି 1856 to 1940। Electron ଆବିଷ୍କାର ସଂକ୍ରାନ୍ତ କାର୍ଯ୍ୟ ପାଇଁ 1906 ମସିହାରେ ପଦାର୍ଥ ବିଜ୍ଞାନରେ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। ସେ କ୍ୟାଭେଣ୍ଡିଶ ବିଜ୍ଞାନାଗାରର ନିର୍ଦ୍ଦେଶକ ରୂପେ 35 ବର୍ଷ କାଳ କାର୍ଯ୍ୟ କରିଥିଲେ। ତାଙ୍କର 7 ଜଣ ସହକାରୀ ଗବେଷକ ମଧ୍ୟ ଥିଲେ। ସେମାନେ ମଧ୍ୟ ନୋବେଲ ପୁରସ୍କାର ପାଇଛନ୍ତି। ବର୍ତ୍ତମାନ ଦେଖିବା ଟମସନଙ୍କ ପରମାଣୁ ମଡେଲ। ଟମସନଙ୍କ ପରମାଣୁ ମଡେଲ ଅନୁଯାୟୀ ପରମାଣୁଟି ଯୁକ୍ତାତ୍ମକ ଚାର୍ଜ ରହିଥିବା ଏକ ଗୋଲକ। ଇଲେକ୍ଟ୍ରନ୍ ଗୁଡ଼ିକ ଏହା ଭିତରେ ବାଣ୍ଟି ହୋଇ ରହିଥାନ୍ତି। ଆମେ ଗୋଟେ ଉଦାହରଣ ସ୍ୱରୂପ ନେଇପାରିବା ତରଭୁଜ। ତରଭୁଜ ସହିତ ଟମସନଙ୍କ ପରମାଣୁ ମଡେଲକୁ ତୁଳନା କରାଯାଏ। ପିଲାମାନେ, ଆମେ ନିଶ୍ଚିତ ଭାବରେ ତରଭୁଜ ଖାଇଥିବା। ତରଭୁଜକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଟମସନଙ୍କ ପରମାଣୁ ମଡେଲ ସହିତ ଏହାର କିଛି ସାମଞ୍ଜସ୍ୟ ରହିଛି। ତରଭୁଜର ଲାଲ ଖାଇବା ଅଂଶଟି ପରି ପରମାଣୁର ଯୁକ୍ତାତ୍ମକ ଚାର୍ଜ ବିସ୍ତାରିତ ହୋଇଥିବା ବେଳେ ତରଭୁଜର ମଞ୍ଜିଗୁଡ଼ିକ ପରି ପରମାଣୁରେ ଇଲେକ୍ଟ୍ରନ୍ ଗୁଡ଼ିକ ବିଚ୍ଛୁରିତ ହୋଇ ରହିଥାନ୍ତି। ଟମସନଙ୍କ ପ୍ରସ୍ତାବ ଅନୁସାରେ ଆମେ ଦେଖିବା, ସେ ବିଭିନ୍ନ ତତ୍ତ୍ୱ ଦେଇଛନ୍ତି। ପ୍ରଥମ ତତ୍ତ୍ୱ ହେଉଛି, ଫାର୍ଷ୍ଟ, ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ ଏବଂ ଏଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ଦ୍ୱିତୀୟରେ, ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ଥାଏ। ତେଣୁ ପରମାଣୁଟି ବିଦ୍ୟୁତ ନିରପେକ୍ଷ ଅଟେ, ପରମାଣୁଟି ନ୍ୟୁଟ୍ରାଲ।
ମାତ୍ର ଅନ୍ୟ କେତେକ ବୈଜ୍ଞାନିକଙ୍କର ପରୀକ୍ଷାଲବ୍ଧ ତଥ୍ୟଗୁଡ଼ିକୁ ଟମସନଙ୍କ ମଡେଲ ଦ୍ୱାରା ବୁଝାଇବା ସମ୍ଭବ ହେଲା ନାହିଁ। ତେଣୁ ତାଙ୍କର ମଡେଲଟି ବୈଜ୍ଞାନିକମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିଲା ନାହିଁ।